ଆଉ ଗୋଟେ ହୁଲାହୁଲି ଦିଅ।
ନମସ୍କାର।
ଯେନ୍ତା ବି ହଉ, ଘଣ୍ଟବାଲି ଗୋଟେ ଭଲଟା। କେନ୍ତା ଓ ସମ୍ବଲପୁର ମଗା ହେଇଛି। ଇ ଶଙ୍ଖ ଅଛି କାହିଁ? ଶଙ୍ଖ ବି।
ଦେଖୁନ୍, ଆଜି ଆମେ ଶାନ୍ତିପଡ଼ାରେ ଆମର ପଶ୍ଚିମ ଓଡ଼ିଶାର ପୁଅ ଜିଉନ୍ତିଆ ବୋଲି କୁହାଯାଇଥାଏ, ନହେଲେ ସାହିତ୍ୟିକ ଭାଷାରେ ଆମେ ତାକୁ ଦ୍ୱିତୀୟ ବାହନ ଓଷା ବୋଲି ବି ମଧ୍ୟ କହିଥାଉଁ। ଆଜି ମାଆମାନଙ୍କର ପୁଅ ଜିଉନ୍ତିଆ। ଏ ସନ୍ଦର୍ଭରେ ପୁଅମାନଙ୍କର ଦୀର୍ଘାୟୁ କାମନା ଏବଂ ତାର ଉତ୍ତରୋତ୍ତର ଉନ୍ନତି କାମନା କରି ମାଆମାନେ ବ୍ରତ ରଖିଥାନ୍ତି। ଆପଣ ଜାଣିଛନ୍ତି, ନିର୍ଜାଲା ଉପାସ ବୋଲି କୁହାଯାଏ ଏବଂ କିଛି ବି ନ ଖାଇକରି ଉପାସ ରଖିଥାନ୍ତି। ଆଉ ଆସନ୍ତାକାଲି ସକାଳ ପାଇଲେ ତାକେ ଜିଉନ୍ତିଆ ଉତରେ ସାରିଲା ପରେ ଆମେ ତାପରେ ଅନ୍ନ ଜଳ ସ୍ପର୍ଶ କରିଥାନ୍ତି। ତ ଏଟାକେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଇ ଆମର ଶାନ୍ତିପଡ଼ା ଖର୍ସେଲପଡ଼ା ଯିବା ରାସ୍ତାରେ ଏ ପୂଜା ହେଉଛି, ଆମର ପଞ୍ଜାବୀ ଗଲିର। ତେଣୁ ଆମକୁ ସମସ୍ତଙ୍କୁ ଭଗବାନଠାରେ ପ୍ରାର୍ଥନା ଯେ ସେଇ ମାଆମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାଙ୍କର ପୁଅମାନଙ୍କର ମଧ୍ୟ ଦୀର୍ଘାୟୁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଦେଖିପାରୁଥିବେ, ଆମର ଗୋସାଇଁ ଆଜ୍ଞା ଆସିକରି ପୂଜା କରବାର୍ ଲାଗି ବସିଲେନ। ଶଙ୍ଖ ବଜାବାର୍ ଲାଗି ଆମର ରଣା ବାବୁ ରେଡ଼ି ହେଇଛନ୍ ଆରୁ ଆଉ ରଣେନ ସେ ଘଣ୍ଟ ବଜାବାର୍ ଲାଗି ରେଡ଼ି ହେଇଛନ୍। ଇଆଡ଼େ ୱେଟିଂରେ ବି କିଛି ଲୋକ ଅଛନ୍। ଆଖୁ।
ସେ ସବୁ ଲଗା ବୁଝେ। ମୁଁ ଇଏ ପାଣି ଧରିକି ଦେଉଥିଲି ଅଧା ବାଟ। ମୁଁ ଟିକେ ଚୁପି।
ୱେଟିଂ ପୋଜିନ୍ତିଆରେ ଅଛନ୍ତି ଆମର।
ନି ଲାଗେ ନ।
ଏବେ ଗୋସାଇଁ ଆଜ୍ଞା ଆସିଲେ, ଏଥିରେ ଗୋଟେ ବହି ପଢ଼ାଯାଏସି, ସେ ବହିଟା ପଢ଼ିବେ।